ଆଗରୁ ଥିଲା, ଆମେ କହୁଥିଲୁ। ମୁଁ ଯାହା ଆଗରୁ 5 ଥର କହିଥିଲି, ଏବେ ପ୍ରଭାତ ବିଶ୍ୱାଳ ସେଇ କଥାଟି କହିଲା। ଟଙ୍କା ପାଇଁ ଟଣା ଓଟରା ଚାଲିଛି। ସେ ବିଜୁ ଜନତା ଦଳର ଯେଉଁ ବ୍ଲାକ୍ ମନି, ହ୍ୱାଇଟ୍ ମନି ଅଛି, ସେ ଟଙ୍କାଟା ନବ କିଏ? ଚାଲିଛି ଟଣା ଓଟରା, ଗଣ୍ଡଗୋଳ, ଟଣା ଓଟରା, ଝିକା ଟଣା, ଏସବୁ ଚାଲିଛି, ଚାଲିବ ଇଏ।
ସତରେ ଆଉ ଗୋଟେ ଆକାଉଣ୍ଟ ଖୋଲା ହେଇଛି ଦିଲ୍ଲୀରେ?
ସେ ତ କହିଲା, ତାଙ୍କେ ପ୍ରଭାତ ବିଶ୍ୱାଳ ଦେଖିଲ, କହିଲା 4000 କୋଟି ଟଙ୍କା ନେଇସାରିଲେଣି ବୋଲି କହିଲା। ଆଉ କ'ଣ ଅଛି? ଏ ବିଜୁ ଜନତା ଦଳ ସବୁ ଏହା। ଆଉ ଭବିଷ୍ୟତରେ ଆହୁରି ବହୁତ କଥା ହେବ। ସେ କଥା ଆମେ କେମିତି କହୁ? ଆମର ଉପରେ ହେଉଛି କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି ଅଛି। ଭାରତୀୟ ଜନତା ପାର୍ଟିର ଯାହା ନିଷ୍ପତ୍ତି ପାର୍ଲାମେଣ୍ଟାରୀ କମିଟି କରିବ। ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, କିନ୍ତୁ ଯାହା ନିଷ୍ପତ୍ତି ହେବ ସେଇଠି ହେବ, ତାପରେ କିଏ କରିବ?
ମନମୋହନ ସାମଲଙ୍କୁ ଦଳ ପାଇଁ ଅନେକ ଅବଦାନ, ପରିଶ୍ରମ ବି ବହୁତ କରିଛନ୍ତି।
ସେଇଟା ତ ସବୁ ଜାଣିଛନ୍ତି, କିନ୍ତୁ କ'ଣ ହେବ ନ ହେବ ସେଇଟା ଆମର କହିବାର ଅଧିକାର ନାହିଁ ଏକ। ଦ୍ୱିତୀୟ କଥା, ଏକଥା ନିଷ୍ପତ୍ତି କରୁଛି ଆମର ପାର୍ଲାମେଣ୍ଟାରୀ କମିଟି।
କେବେ ସୁଦ୍ଧା ଲାଗୁଛି ଘୋଷଣା? କାରଣ ସମୟ
ଏ 2-3 ଦିନ ଭିତରେ ହେଇଯିବ। କାଲି ସଭାପତି କହିଛନ୍ତି, 2-3 ଦିନ ଭିତରେ ଆମର ହେଇଯିବ।
ଓଡ଼ିଶା ବାହାର କ୍ୟାଣ୍ଡିଡେଟ୍ ଦିଆଯିବ ନା ଓଡ଼ିଶା?
ସେ କଥା ଆମେ କିଛି କହିପାରିବୁନି।
ଆଜି ବିଧାୟକମାନଙ୍କୁ ଡାକିଛନ୍ତି?
ହଁ, ଡକାଇ ଯାଉଛୁ ପରା ଆମେ। ଯାଉଛୁ, ଏବେ ଡାକିଛନ୍ତି।
ରାଜ୍ୟସଭା ନେଇ ଆଲୋଚନା ହେବାର ସମ୍ଭାବନା?
କହିପାରିବୁ କ'ଣ ପାଇଁ ଡକା ହେଇଛି, ଆମକୁ କୁହାହେଇନି। କିନ୍ତୁ ଅର୍ଜେଣ୍ଟ ଡକା ହେଇଛି, ସବୁ ବିଧାୟକମାନେ ଆମେ ଯାଉଛୁ କଥା ମୁଖ୍ୟମନ୍ତ୍ରୀ ନେବେ ଆମେ।
ମୁଖ୍ୟମନ୍ତ୍ରୀ ଡାକିଛନ୍ତି?
ଆଜ୍ଞା, କିଏ ଡାକିଛନ୍ତି ଆଜ୍ଞା?
ମୁଖ୍ୟମନ୍ତ୍ରୀ ଡାକିଛନ୍ତି।
କୋଉଠିକି? ତାଙ୍କ ବାସଭବନକୁ?
ବାସଭବନ ଡାକିଛନ୍ତି।
ସମସ୍ତ ବିଧାୟକ ଉପସ୍ଥିତ ରହିବେ?
ହଁ, କ'ଣ ପାଇଁ ଡାକିଛନ୍ତି ଆମେ ଜାଣିନୁ। କ'ଣ କାର୍ଯ୍ୟ ଥିବ ତାଙ୍କର।
କିନ୍ତୁ ଯାହା ଚର୍ଚ୍ଚା ହେଉଛି, ତୃତୀୟ ଚତୁର୍ଥ ଆସନ ପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରୁଛନ୍ତି।
ସେ କଥା କହିପାରିବୁନୁ ଆମେ। କ'ଣ ଆଲୋଚନା ହେବ ଆମେ ଜାଣିନୁ, କିନ୍ତୁ ଡକା ହେଇଛି, ଗଲା ପରେ ଜଣାପଡ଼ିବ।
କିନ୍ତୁ ଆପଣ କନଫିଡେଣ୍ଟଲି କହୁଛନ୍ତି ଯେ ଆପଣ ତିନିଟି ସିଟ୍ ନେବେ ବୋଲି।
କାହିଁକି ନେବୁନୁ? 100 ଆପଣ ଦେଖିଲେଣି ଯେଉଁ ଅବସ୍ଥା, ବିଜୁ ଜନତା ଦଳର ଯେଉଁ ଅବସ୍ଥା, ଆଜି ଡିକ୍ଲେୟାର କଲେ ତାର ଘଣ୍ଟାଟେ ବି ଯାଇନି, ଯେଉଁ ପ୍ରକାର ସେ ଦଳ ଭିତରେ ବିଶୃଙ୍ଖଳା ହେଲାଣି, ଆଉ କ'ଣ ତାଙ୍କେ ତୃତୀୟ ସିଟ୍ ତାଙ୍କେ ନେଇକି ପଳେଇବେ? ହେବନି।
ସାର୍, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନିବାସରୁ ଡକରା ଆସିଛି, କ'ଣ ପାଇଁ ଡକରା ଆସିଛି?
ମୋତେ ନାହିଁ, ସବୁ ବିଧାୟକ କ'ଣ ଆଲୋଚନା ଥିବ, ସାଙ୍ଗଠନିକ ଆଲୋଚନା ଥିବ କି ଅନ୍ୟ କ'ଣ ଆଲୋଚନା ଥିବ। ଆମର ତ ସବୁବେଳେ ବସୁଛି ଦଳ, ସବୁବେଳେ ବସୁଛନ୍ତି, ଦଳ ସଭାପତି ବସୁଛନ୍ତି, ମୁଖ୍ୟମନ୍ତ୍ରୀ ବସୁଛନ୍ତି, ଆଲୋଚନା କରୁଛୁ।
ଆମେ
ସଂଗଠନ ଉପରେ ଆଲୋଚନା ଚାଲୁଛି, ସେଇଟା ହିଁ ଥିବ।
ରାଜ୍ୟସଭା ନେଇ ଆଲୋଚନା ହେବ କିଛି?
ଆମେ ଜାଣିନୁ।
ଆଉ ବିଜେଡ଼ିରେ ଆମେ ଦେଖୁଛୁ ଗୋଟେ ଏବେଠୁ ଫାଟ ସୃଷ୍ଟି ହେଲାଣି, ସନ୍ତୃପ୍ତ ମିଶ୍ରକୁ ବିରୋଧ।
ଆଗରୁ ଥିଲା, ଆମେ କହୁଥିଲୁ। ମୁଁ ଯାହା ଆଗରୁ 5 ଥର କହିଥିଲି, ଏବେ ପ୍ରଭାତ ବିଶ୍ୱାଳ ସେଇ କଥାଟି କହିଲା। ଟଙ୍କା ପାଇଁ ଟଣା ଓଟରା ଚାଲିଛି। ସେ ବିଜୁ ଜନତା ଦଳର ଯେଉଁ ବ୍ଲାକ୍ ମନି, ହ୍ୱାଇଟ୍ ମନି ଅଛି, ସେ ଟଙ୍କାଟା ନବ କିଏ? ଚାଲିଛି ଟଣା ଓଟରା, ଗଣ୍ଡଗୋଳ, ଟଣା ଓଟରା, ଝିକା ଟଣା, ଏସବୁ ଚାଲିଛି, ଚାଲିବ ଇଏ।
ସତରେ ଆଉ ଗୋଟେ ଆକାଉଣ୍ଟ ଖୋଲା ହେଇଛି ଦିଲ୍ଲୀରେ?
ସେ ତ କହିଲା, ତାଙ୍କେ ପ୍ରଭାତ ବିଶ୍ୱାଳ ଦେଖିଲ, କହିଲା 4000 କୋଟି ଟଙ୍କା ନେଇସାରିଲେଣି ବୋଲି କହିଲା। ଆଉ କ'ଣ ଅଛି? ଏ ବିଜୁ ଜନତା ଦଳ ସବୁ ଏହା। ଆଉ ଭବିଷ୍ୟତରେ ଆହୁରି ବହୁତ କଥା ହେବ।
ଓକେ।